ବିନା ମାମଲାରେ ଯୁବକଙ୍କୁ ଥାନାରେ ବେଡ଼ି ପକାଇ ଅଟକ ରଖିବା ପୋଲିସ ବାବୁଙ୍କୁ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ। ପୂର୍ବାଞ୍ଚଳ ଡିଆଇଜି ତାଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରିବା ସହ ନେଇଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କୌଣସି ମାମଲା ରୁଜୁ ନ ହୋଇ ବି 2 ଦିନ ଧରି ଯୁବକଙ୍କୁ ଥାନା ଭିତରେ ଗୋଡ଼ ଓ ହାତରେ ବେଡ଼ି ପକାଇ ଅଟକ ରଖିଥିଲେ ଏହି ଥାନା ଅଧିକାରୀ। ଏନେଇ ଖବର ପାଇ ଥାନାରେ ପହଞ୍ଚିଥିଲେ ବାଲେଶ୍ୱର ସାଂସଦ। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏସ୍ପିଙ୍କୁ ଭିଡିଓ କଲ୍ରେ ସବୁ ଦେଖାଇବା ପରେ ଶେଷରେ ଯୁବକଙ୍କୁ ଛାଡ଼ିଥିଲେ ଥାନା ବାବୁ। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ଭୋଳ ଏକ ବାଇକ୍ ଅଦଳ ବଦଳ କରିଥିବା ନେଇ ଭୋଗରାଇ ଥାନାରେ ବାରବାଟିଆ ଗ୍ରାମର ଜୟନ୍ତୀ ଦତ୍ତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଯୁବକଙ୍କୁ ଭୋଗରାଇ ପୋଲିସ ଉଠାଇ ଆଣି ଥାନାରେ ହାତ ଓ ଗୋଡ଼ରେ ବେଡ଼ି ପକାଇ ଅଟକ ରଖିଥିଲେ। ଘଟଣା ସମ୍ପର୍କରେ ଖବର ପହଞ୍ଚିବା ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭୋଗରାଇ ଥାନାକୁ ଆସି ଘଟଣାର ସତ୍ୟାସତ ଦେଖିଥିଲେ ଏବଂ ବାଲେଶ୍ୱର ଏସ୍ପିଙ୍କୁ ଭିଡିଓ କଲ୍ ଜରିଆରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ।
ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ କରିଥିଲି କିଛି ଦିନ ତଳେ, ମୋତେ ଆସି ସେଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯୋଉ ବେଡ଼ି ପକେଇ ରଖିଛନ୍ତି, ଏଟା ବିଲକୁଲ ବେଆଇନ। କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ। ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ। ସେଥିରେ ଅଭିଯୋଗ ହଉଛି, ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକିରି ଆର ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରି ଫରୱାର୍ଡ କରିପାରିବେନି। ତାକୁ ଏଫଆଇଆର ରେଜିଷ୍ଟ୍ରେସନ କଲେ ବି 41 ନୋଟିସ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇଛନ୍ତି ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ? ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତ ନେଇ ଆସିଯାଇଥିଲା, ଠିକ ଅଛି, ତାହେଲେ ତାକୁ କହିଦେବେ ଯା, କାଲିକି ଆର ପାର୍ଟି ଆସିବ ତୁ ଆସିବୁ। ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ନହେଲେ ତୁ ବସ୍ ଆର ପାର୍ଟିକୁ ଡାକୁଛେ। ଏ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି। ଏ ଗୋଟେ ପ୍ରକାର ଡକାଇଟି ଇନ୍ ୟୁନିଫର୍ମ। ସେଥିପାଇଁ ଏହା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା। ଏବଂ ମୁଁ ତାଙ୍କୁ କହିଲି, ତୁରନ୍ତ ବର୍ତ୍ତମାନ ସେ ଲୋକକୁ ଛାଡ଼, ତୁମେ ଯେଉଁଦିନ ଆର ପାର୍ଟି ଆସିବ ତାଙ୍କୁ ଡାକିବ, ଡାକିକିରି ଯାହା ତୁମର ଆଇନ ଅନୁସାରେ ହଉଛି କରିବ, କିନ୍ତୁ ଲୋକ ଏମିତି ଅତ୍ୟାଚାର ନିର୍ଯାତନା କରିପାରିବ।
ଏପଟେ ସାଂସଦଙ୍କ ହସ୍ତକ୍ଷେପ ପରେ ଯୁବକଙ୍କୁ ଛଡ଼ାଯାଇଥିଲା। ଏହାପରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ କାର୍ତ୍ତିକ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡକ୍ଟର ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏ ବାବଦରେ ଭୋଗରାଇ ଥାନାରେ ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ କରିଛନ୍ତି କାର୍ତ୍ତିକ ଭୋଳଙ୍କ ପତ୍ନୀ।
ତାପରେ ଦି ହାତ, ଗୋଟେ ହାତ ବେଡି, ଗୋଟେ ଗୋଡ ବେଡି ପକେଇ କାଲି ବାଡେଇଥିଲେ। ବାଡେଇଥିଲେ ଆମର ଇନ୍ସପେକ୍ଟର, ସେ ଆମର ଇନ୍ସପେକ୍ଟର କହୁଛି ଆମର କନେଷ୍ଟବଳ, ଲମ୍ବା ହେଇକି କନେଷ୍ଟବଳ, ସେ ସେଠୁ ଦିଟା ଠେଙ୍ଗା, ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ, ସେଇଠି ପିଟିଛନ୍ତି ଆଉ ସେଠି ପିଟିଛନ୍ତି। ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋତେ ତୋ କେସ୍ ଗୁଡା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ।
ଥାନାକୁ ଆସିছে ଯେ ମୋ ସ୍ୱାମୀକି ନିର୍ଧୁମ ଭାବରେ ମାଡ଼ ହେଇଛି, ତାଙ୍କ ଛାତି ଯନ୍ତ୍ରଣା ହେଉଛି, ମୁଣ୍ଡ ପେନ୍ ହେଉଛି, ଗୋଡ଼ ଯନ୍ତ୍ରଣା ହେଉଛି। ତାଙ୍କୁ ହସ୍ପିଟାଲ ଭର୍ତ୍ତି ଆଡ଼ମିସନ୍ କରେଇଛି, ତାପରେ ବାଲେଶ୍ୱର ରେଫର କରିଦେଲେ ବର୍ତ୍ତମାନ।
କଣ ଘଟଣା ହେଇଥିଲା? କାହିଁକି, କିଏ ପିଟିଲା?
ଥାନାର ବଡ଼ ବାବୁ।
କାହିଁକି ପିଟିଲେ କାହିଁକି?
କାହିଁକି କଥା ନାହିଁ, ଡାଇରେକ୍ଟ ଧରି ଆଣିକି କଲର ଧରି ଘୋଷାରିକି ଏପଟକୁ ସେପଟକୁ ମୋ ଆଖି ଆଗରେ କି ବାଡ଼ାଣ, ନିର୍ଧୁମ ଭାବରେ ମାଡ଼। ମୁଁ ଯେତେ ରିକ୍ୱେଷ୍ଟ କଲା କି ମୋ କଥା ଶୁଣିଲେନି। କହିଲେ, ତୁ କ'ଣ ଜାଣିନୁ କି ତୋ ବୋପା ଗାଡ଼ି ନା କ'ଣ ଭାବିଛୁ? ସେଇଥିପାଇଁ ମାନେ କଥା ନାହିଁ, ଡାଇରେକ୍ଟ କଲର ଧରିକି ଘୋଷାଡ଼ିକି ବାଡ଼ାଣ।
କାହିଁକି ତ ଆପଣ ସ୍ୱାମୀ କାହିଁକି ଏଠିକି ଥାନା କାହିଁକି ଆସିଥିଲେ?
ଥାନାକୁ ଆସିଥିଲେ ଯେ ଆମ ଗାଡ଼ିଟା ତାଙ୍କ ପାଖରେ ଥିଲା, ତାଙ୍କ ଗାଡ଼ିଟା ଆମ ପାଖରେ ଥିଲା। ତାପରେ ଆମର ଥାନାବାଲା ଯେତେବେଳେ କହିଲେ, ଆମ ଥାନାକୁ ଗାଡ଼ି ଦେଇତେ ଆସିଲେ, ସେ ଯେହେତୁ ଆମ ଗାଡ଼ିଟା ଜମା ଦେଇଛି, ଆମ ତାଙ୍କ ଗାଡ଼ି ଜମା ଦେଇତେ ଆସିବାକୁ ଜମା ଦେଇତେ କଥା କାହିଁ, ଡାଇରେକ୍ଟ ଧରିକି ବାଡ଼ାଣ।
ଏ ଏଫଆଇଆର କାହା ନାଁରେ ଆପଣ ଦେବେ ବର୍ତ୍ତମାନ? କାହାକୁ ଏଫଆଇଆର ଦେବେ?
ଥାନାର ବଡ଼ ବାବୁ ନାଁରେ।
ବଡ଼ ବଡ଼ ଘଟଣାରେ ଚୁପ୍, ଆଉ ଛୋଟ ଛୋଟ ଘଟଣାରେ ଅକଥନୀୟ ନିର୍ଯାତନା।
କୌଣସି ମାମଲା ରୁଜୁ ନ ହୋଇ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ସତ୍ୟତା ପ୍ରମାଣିତ ନ ହୋଇ କାହାକୁ ଦଣ୍ଡିତ କରିବାର ଅଧିକାର କାହାର ବି ନାହିଁ, ଯାହା ପ୍ରମାଣିତ କରିଛି ଏହି ଘଟଣା।